ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ମୋ ଟିକିଲିଟା ପୁରା ଧଳା ପଡ଼ିଯାଇଛି। ଚାଲନ୍ତୁ ଦେଖିବା ଆମେ ସବୁ କୁଆଡ଼େ କୁଆଡ଼େ ସବୁ ବାହାରିଛୁ ମାର୍କେଟରେ। ଖରା ଟାଇମ୍ରେ ସବୁ ବାହାରିଲୁ, କାରଣ ଖରା ଟାଇମ୍ରେ ଫାଙ୍କା ଥିବ। କୁନି ପୁଅ ଟିକେ ଛାଡ଼ି ଦେଇକି ବାହାରିଲୁ। ଏ ଦି ଜଣ ଯଦି ନ ଯାଇଥାନ୍ତେ, ଆମେ ସ୍କୁଟିରେ ପଳେଇଥାନ୍ତେ। ଏବେ ଦି ଜଣଙ୍କୁ ରଖୁନି, ଆମେ ପଳେଇବୁ, ତୁ ଶୋ। ମୁଁ ତତେ ନେଇଯିବି ଆଜି 4ଟା ବେଳକୁ, ଆମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆସିବା। ମୁଁ ସ୍କୁଟିରେ ଭାଇକିନା ଆମେ ଦି ଜଣ ପଳେଇବୁ, ବୁଲି ପଳେଇ ଆସିବୁ। ମା ମୋର ଟିକେ ଟାୟାର୍ଡ ହେଇଗଲାଣି, ସେ ଶୋଉ ଟିକେ। ହଁ, ରେଡି ହେଲେ କଣ ହେଲା ତୁ?
ମୁଁ ରେଡି ହେଇସାରିଲିଣି।
ସିଏ ତାର ପାଣି ବୋଟଲ ଧରିକି ଠିଆ ହେଇଛି। ଆଉ ଗୋଟେ ମୋର କୁନୁ।
ଆଉ ମୋ ମାଇଁ କାଲି
ମୋ କୁନୁକୁ ଛାଡ଼ିକି ଯାଉଛି। ଦେଖଲେ ଦେଖଲେ, ମୋ ଜହ୍ନକୁ ଟିକେ ଦେଖଲେ ଦେଖ।
ଯାହେଲେ ସେ ମୋ ଭାଇ।
ମତେ ଛାଡୁନି। କଣ କହୁଛି ଧନ? ମୁଁ ଯାଉଛି। ହଁ, ଇଦା ଇଦା ଇଦା, ମୁଁ ଯାଉଛି ଧନ। ଅଛି, ମା ପାଖେ ଥିବ। ହଁ, କେତେ ଖୁସି ହେଇଯାଉଛି ଲୋ। ମାକୁ ହଇରାଣ କରିବନି, ମା ପାଖେ ଥିବ। ଦାଦା ଓ ଧନ, ଟାଟା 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 ଟାଟା। ମୋ ଧନଟା ସବୁ ଭାଲୁ। ହଁ, ଖରା ଯୋଉ ଭଳିଆ ହଉଛି, କି ମଜା ମଜା ମାନେ ମଜା ମାନେ ସଜା।
ଚଷମା ସବୁ ପିନ୍ଧିଦେଇଛୁ।
ଚାଲ।
ମୋ ଆଖିରେ ନିଆଁ ଜଳୁଛି। ଖରା ବେଳିଆ ମାଇଁ ପ୍ଲାନ୍ କଲେ ବୁଲିବାକୁ ଯିବା କଥା। ସେଇଠୁ ମାମା ବି କହିଲେ, ହଁ, ସେଇଟା ଗୋଟେ ନୂଆଟେ ହେଇଛି, ଚାଲନ୍ତୁ ଯିବା। ଆମେ ସେଇଠି ମାନେ ବୁଲିକି ଟିକେ ଆସିବୁ। ଛୁଟି ବି ଆମର ଟ୍ୟୁସନ୍ ସ୍କୁଲ ସମସ୍ତଙ୍କ ଖରା ଛୁଟି। ତାପରେ ଆମେ ସେଇଥିଲାଗି ଆମେ ଯାଉଛୁ ସବୁ ବୁଲିବାକୁ। ଆଉ ଭାଇ ରେଡି? ମାଇଁ ସେଠି ଆସୁଛନ୍ତି। ଏ ମାଇଁ ସେଠି ଆସୁଛନ୍ତି। ମାଇଁ ପୁରା ରେଡି।
ଆମେ ଆସିକି ଖରାରେ ବୁଲି ବୁଲିକା ପହଞ୍ଚି କରିକି ଥକି ଗଲୁ। ଏବେ ପିଇବୁ ଲସି, ଆଇସ୍କ୍ରିମ୍, ସବୁ ଆଇସ୍କ୍ରିମ୍ ଖାଇବେ। ଆଜି ଶନିବାର, ଶେଷ ଶନିବାର, ସବୁ ବନ୍ଦ। ଆଉ ଏମ୍ ବଜାର ଗଲୁ, ଏଇ ଯେଉଁ କ'ଣ ସେଟା, କସ୍ମସ୍ କସ୍ମୋ ବଜାର ସବୁ ଗଲୁ, ସବୁ ବନ୍ଦ। ଏବେ ଆସିଛୁ, ଛୁଆମାନଙ୍କୁ ଯେହେତୁ ଆଣିଛୁ, ଆଇସ୍କ୍ରିମ୍ ଖାଇବେ ସବୁ। ଏଇଟା ନିଅ। ଏଇଟା କାହାର? ଆଉ ନାହିଁ?
ତୋର ଆଉ ମାନେ ଅଲଗା କୋନ୍ କଣ ଅଛି ସେଇଭଳିଆ?
ଅଛି।
ନଉନା, ଏଇଟା ମତେ ସେଇଟା ଦେଇଦେବେ।
ନଉନ। ନା ନା, ବଡ଼ ନାହିଁ, ନାଇଁ ନାଇଁ, ଯାହା ହବ ସମାନ। ଥାଉ ଥାଉ, ଏତିକି ହବ, ଏତିକି ହେଇଯିବ।
ମା ଲାଗି ଗୋଟେ କଣ ନେଇକି?
ମା ଲାଗି ଗୋଟେ ବୋତଲ ନେଇଯା, କାରଣ ସେଠି ସବୁ ହାମ୍ବୁଡ଼ିବେ ନା। ହଁ, ଗଲା ବେଳକୁ ଖାଇସାରନ୍ତୁ ନା। ହଁ, ଚାଲ।
ହେଲା ନା ସମସ୍ତଙ୍କର?
ସମସ୍ତଙ୍କର ହେଲା।
ହଉ, ହେଲା।
ତୁ ଚାଲ। ଖରାବେଳେ ଆମର କିଛି କାମ ନାହିଁ, ମାର୍କେଟ ଆସି ବୁଲୁଛୁ। ଏଠି ପାନ ଭଙ୍ଗା ହଉଛି। ଦେଖନ୍ତୁ କେତେ ପାନ ଭଙ୍ଗା ହଉଛି। ଆମେ ଚାଲିଲୁ ଘରକୁ। କୁନି ପୁଅଟାକୁ ଛାଡ଼ିକି ଆସିଛି, ଘରକୁ ଚାଲିଲୁ। ଆଉ କିଛି କାମ ହେଲାନି, ଗଲେ ପୁଣି ରୋଷେଇବାସ ହବ, ବହୁତ କାମ। ଯେମିତି ଯାଇଥିଲୁ ସେମିତି ଆସିକି ସବୁ ପହଞ୍ଚିଗଲୁ। ଆଜି ଶେଷ ଶନିବାର, ସବୁ ବନ୍ଦ।
ଆଉ ଛୁଆଙ୍କୁ ନେଇଥିଲୁ ଯେହେତୁ ଆଇସ୍କ୍ରିମ୍ ଟିକେ ଟିକେ ଖାଇଦେଲୁ। ଆଉ ମା ପାଇଁ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ନେଇ ଆସିଛୁ। ମୋ କୁନୁ ପୁଅ ବି ଖାଇବ। ମୁତି ଦେଇଛି ବୋଧେ। ମୋ କୁନୁ ପୁଅ କି ସୁନ୍ଦର ବସିକି ଖେଳୁଛି, ମୋ ଡନ ଖେଳୁଛି।
ଝୁକ ନଗେଇକି ମତେ ନାକେଦମ କରିସାରିଲାଣି।
କ୍ୟାମେରା କଣ କି ଖୁସି ଲୋ ମୋ ଡନୁଟା। ଆମେ ଯାଇକି ମାଗଣା ମାଗଣା ବୁଲିକି ଆଇଲୁ। ଯାହା ହଉ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଲୁ, ଖାଇ ପିଇକି ସବୁ ଆମେ ଖାଇ ବସିଗଲୁଣି। ମା ସେଠି ଉପରେ ଖାଉଛନ୍ତି। ଆମର ଆଇଟମ୍ ସବୁ ଡାଲି ବରା, ଛେଚା, ଶାଗ ଭଜା, ଘୁଗୁନି, ଛତୁ ଭଜା, ଆଉ ଗୋଟେ ଡାଲି ଅଛି।
ଆମ୍ବ।
ଭାତ ଆଉ ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ।
ନାଲି ଆମ୍ବ, ମୋ ଭାଗ୍ୟରେ ନାଲି ଆମ୍ବ, ମୋ ଭାଗ୍ୟରେ ପାଚିଲା ଆମ୍ବ। ବଢିଆ।
ମୋର ଗୋଟେ କଥା, ମୁଁ ଦୁଇଟା ଜିନିଷକୁ ଭଲ ପାଏ। ମୋ ପରିବାରକୁ ବହୁତ ଭଲ ପାଏ। ତାପରେ ଯିଏ ହଉଛି ନେକ୍ସଟ ହଉଛି, ସିଏ ହଉଛି ଏଇଟା।
ନାଲି ଆମ୍ବ।
ତା ବିନା ମୁଁ ବଞ୍ଚି ପାରିବିନି।
ନାଲି ଆମ୍ବ।
ୟା ବଦଳରେ ଏ ଆମ୍ବ ସିଜିନରେ ଆମ୍ବ, ଆମ୍ବ ସିଜିନ ଆମ୍ବ ସରିଗଲେ ମାଜା।
ଆମ୍ବ ସରିଗଲେ ମାଜା।
ମାଜା ସରିଗଲେ ଆମ୍ବ ଆଇସ୍କ୍ରିମ।
ହଁ। ବଞ୍ଚି ପାରିବିନି ଆମ୍ବ ବିନା। ଭାତ ଖିଆ ସଇଲା, ଏବେ ଆଇସ୍କ୍ରିମ ପାର୍ଟି। ସବୁ ବସିକି ଗୋଟେ ଗୋଟେ କିନା ଆଇସ୍କ୍ରିମ ଧରିଦେଇଛୁ। ସିଏ ପୁଣି ମ୍ୟାଙ୍ଗୋ ଫ୍ଲେଭର। ମାନେ ମୁଁ ଜାଣିଥିଲୁ ଭାଇ ଏଇଟା ମ୍ୟାଙ୍ଗୋ ଥିଲା ବୋଲି? ମୁଁ ତ ଜାଣିନଥିଲି, କିନ୍ତୁ ଯୋଗକୁ ମ୍ୟାଙ୍ଗୋ ଫ୍ଲେଭର ଆସିଛି।
ସାରିବ ଯିଏ ସାରିବ ଏଇଟା।
ଟେଷ୍ଟି ଲାଗୁଛି ନା ବାବା?
ଯିଏ ସାରିବ ଜଲ୍ଦି ଜଲ୍ଦି ଖାଇବ।
ଖାଉଛି।